ଦେଶରେ ଦିନକରେ ସର୍ବାଧିକ କରୋନା ପଜିଟିଭ ଚିହ୍ନଟ। 24 ଘଣ୍ଟାରେ 55,079 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଆଉ 779 ଜଣଙ୍କର ଜୀବନ ଯାଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 16,38,871ରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା 35,747କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ ରହିଛି 5,45,318। ଏପର୍ଯ୍ୟନ୍ତ ମୋଟ 10,57,000ରୁ ଅଧିକ ଲୋକ ସୁସ୍ଥ ହୋଇଛନ୍ତି। ମହାରାଷ୍ଟ୍ରରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ମୋଟ 2,48,000ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ 14,729 ଜଣଙ୍କର ମୁଣ୍ଡ ନେଲାଣି ଭୂତାଣୁ। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଆଜି ସର୍ବାଧିକ 55,079 ଜଣ ଆକ୍ରାନ୍ତ ହୋଇଛନ୍ତି 24 ଘଣ୍ଟାରେ, ରିପୋର୍ଟ କହୁଛି।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଆପଣ ଯେଉଁଭଳି ଭାବରେ ଦେଖୁଛନ୍ତି, କାଲି 52,000 ହେଇଥିଲା ଏବଂ ଆଜି 55,000 ହେଇଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ 35,000 ଉପରକୁ ଯାଇଛି। କିନ୍ତୁ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ଟେଷ୍ଟିଂ ବଢି ବଢି ଚାଲିଛି, ରାଜ୍ୟ ସ୍ତରରେ ହଉ ବା ନ୍ୟାସନାଲ ଲେଭେଲରେ ହଉ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଅଧିକାଂଶ ଆକ୍ରାନ୍ତ ଏବଂ ପଜିଟିଭଙ୍କର ସଂଖ୍ୟା ବଢି ଚାଲିଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢି ଚାଲିଛି। ତାରି ଭିତରେ ଗୋଟେ ଆଶା ସଞ୍ଚାର କରିଛି, ବହୁତ ଜଲ୍ଦି ଆଗାମୀ 10-12 ଦିନ ଭିତରେ ଯେଉଁଭଳି ଭାବରେ ଭାରତବର୍ଷରେ ହଉ ବା ଆମେରିକାରେ ହଉ ବା ରଷିଆରେ ହଉ, ଯେଉଁଭଳି ଭାବରେ ସେମାନେ ଭ୍ୟାକ୍ସିନ ବାହାର କରୁଛନ୍ତି, ସେ ସୁଖବର ନିଶ୍ଚିତ ଆସିବ। ଯଦି ଆମେ ଦେଖିବା ସୁସ୍ଥ ହାର, ନିଶ୍ଚିତ ଭାବରେ ଦିଲ୍ଲୀରେ ଯେଉଁଭଳି ଭାବରେ 88% ସୁସ୍ଥ ହାର ହେଲାଣି ଏବଂ ଅଲଗା ଯୋଉ 10ଟି ରାଜ୍ୟରେ, ଦିଲ୍ଲୀ ହଉ, ଉତ୍ତରପ୍ରଦେଶ ହଉ ବା ମହାରାଷ୍ଟ୍ର, ଗୁଜୁରାଟ ଏବଂ ତାମିଲନାଡୁ, ସେଠାରେ ଧୀରେ ଧୀରେ ସ୍ଥିତି ସୁଧୁରିବାରେ ଲାଗିଛି। ଆକ୍ରାନ୍ତଙ୍କ ସଂଖ୍ୟା ଟେଷ୍ଟ ଯୋଗୁଁ ବଢି ବଢି ଚାଲିଛି, ପଜିଟିଭଙ୍କ ସଂଖ୍ୟା ମଧ୍ୟ ବଢି ଚାଲିଛି, କିନ୍ତୁ ସୁସ୍ଥ ହାର, ଲୋକମାନେ ଯେତିକି ସୁସ୍ଥ ହଉଛନ୍ତି ସେଟା ମଧ୍ୟ ବଢି ଚାଲିଛି। ସେ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ ତାରି ଭିତରେ 10-12 ଦିନ ଭିତରେ ଭ୍ୟାକ୍ସିନ, ଯେମିତି ଓଡ଼ିଶାରେ ମଧ୍ୟ ମାନବ ପରୀକ୍ଷଣ ଆରମ୍ଭ ହେଇସାରିଛି, କିଛି ଦିନ ଭିତରେ ତାର ରେଜଲ୍ଟ ବାହାରିବ, ସୁଖବର ଆସିବ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବିଶ୍ୱରେ ହଉ ବା ଭାରତରେ ହଉ ବା ଓଡ଼ିଶାରେ ହଉ, ଯେଉଁଭଳି ଭାବରେ ଲୋକଙ୍କର ସଚେତନତା ବଢିଛି, ଦୋ ଗଜ କି ଦୂରୀ ମାସ୍କ ଜରୁରୀ ଥିଓରିରେ ଲୋକମାନେ ବିଶ୍ୱାସ କରୁଛନ୍ତି, ଅଧିକ ସଚେତନତା ରହିଛନ୍ତି ଏବଂ କଣ୍ଟେନମେଣ୍ଟ ଜୋନ୍ ହଉ, ରେଡ୍ ଜୋନ୍ ହଉ, ଏଗୁଡ଼ିକ ଧୀରେ ଧୀରେ କମିବାରେ ଲାଗିଛି। ଡକ୍ଟର ମାନେ କାମ କରି ଚାଲିଛନ୍ତି, ନର୍ସ ମାନେ କାମ କରି ଚାଲିଛନ୍ତି, କରୋନା ୱାରିୟର ମାନେ ମଧ୍ୟ କାମ କରି ଚାଲିଛନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ ଅଗଷ୍ଟ ମାସରେ ଯେଉଁଭଳି ଭାବରେ ନାଇଟ୍ କର୍ଫ୍ୟୁ ମଧ୍ୟ ସରକାର ହଟେଇଛନ୍ତି।
ନିହାତି ଭାବରେ ଅଗଷ୍ଟ ମାସରେ ଚିତ୍ରକୁ ଯଦି ଦେଖିବା, ଆକଳନ କରିବା, ତେବେ ବର୍ତ୍ତମାନ ସୂଚନା ଯାହା 55,079, ଅର୍ଥାତ୍ ଗତକାଲିଠାରୁ ମଧ୍ୟ ରେକର୍ଡ ପୁଣି ଥରେ ଆଜି ଭାଙ୍ଗିଛି ମଧ୍ୟ। 55,079 ଜଣ ଆକ୍ରାନ୍ତ ହୋଇଛନ୍ତି 24 ଘଣ୍ଟାରେ ସର୍ବାଧିକ। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।